ସମୟ ବଡ଼ ବଳବାନ। କେତେବେଳେ ଯେ କାହା ସହ କ'ଣ ଘଟିବ କେହି ଜାଣନ୍ତିନି। ଯିଏ ଆଜି ତୁମ ସହ ବସିଛି, ହୁଏତ କାଲି ସେଇ ଲୋକଟି ତୁମ ପାଖରେ ନଥିବ। ଏଭଳି ଏକ ବଡ଼ ଦୁର୍ଘଟଣା ଘଟିବା ପରେ ଏବେ ଚାରିଆଡ଼େ ଦୁଃଖ ଆଉ ଯନ୍ତ୍ରଣାର ପରିବେଶ ଅନୁଭୂତ ହେଉଛି। ସେଦିନ ଥିଲା 2023 ମସିହା ଜୁନ୍ 2 ତାରିଖ, ସନ୍ଧ୍ୟା 6ଟା ବାଜି 55 ମିନିଟ୍। ସବୁ କିଛି ଠିକ୍ଠାକ୍ ଥିଲା। ଘଣ୍ଟାରେ କଣ୍ଟା ଟିକ୍ ଟିକ୍ କରୁଥାଏ। ରେଳଗାଡ଼ି ଗୋଟିଏ ପରେ ଗୋଟିଏ ଶବ୍ଦ କରି ଷ୍ଟେସନ ଅତିକ୍ରମ କରୁଥାନ୍ତି। କିଛି ଯାତ୍ରୀ ବସିଥାନ୍ତି, ଆଉ କିଛି ବସିବାକୁ ଅପେକ୍ଷା କରିଥାନ୍ତି, ଆଉ କିଛି ଓହ୍ଲାଇବାକୁ ମଧ୍ୟ ପ୍ରସ୍ତୁତ ହେଉଥାନ୍ତି। ବାଲେଶ୍ୱର ବାହାନଗା ଆକାଶରେ ହଠାତ୍ ଘୋଟିଗଲା କଳା ବାଦଲ। ହଠାତ୍ ଶୁଭିଲା ଆର୍ତ୍ତ ଚିତ୍କାର। କାନ୍ଦ ବୋବାଳି ଆଉ ବଞ୍ଚାଅ ବଞ୍ଚାଅ ଡାକରେ ଫାଟି ପଡ଼ିଲା ବାହାନଗା ଷ୍ଟେସନ। ସିଗ୍ନାଲ ଫେଲ୍ ପାଇଁ ହଠାତ୍ ଟ୍ରାକ୍ ଭୁଲି କରମଣ୍ଡଳ ଏକ୍ସପ୍ରେସ୍ ଲାଇନଚ୍ୟୁତ ହେଲା ଆଉ ଅକାଳରେ ଚାଲିଗଲା 293 ଜଣଙ୍କ ଜୀବନ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ କାରଣ ଖୋଜା ଚାଲିଥିଲା। ପ୍ରକୃତ ଦୋଷୀଙ୍କୁ ଧରିବାକୁ ସିବିଆଇକୁ ତଦନ୍ତ ଭାର ଦିଆଯାଇଥିଲା। ଆଉ ୟା ଭିତରେ 35 ଦିନ ବିତିଯାଇଛି ସତ, ଖୋଜି ଖୋଜି ଆଜି ସିବିଆଇ ହାତରେ ଧରାପଡ଼ିଛନ୍ତି ତିନି ରେଳ ଅଧିକାରୀ, ଯେଉଁମାନଙ୍କ ଭୁଲ ପାଇଁ ଚାଲିଗଲା 293 ନିରୀହ ଜୀବନ। ଶହ ଶହ ନିରୀହ ଲୋକ ନିଜର ଜୀବନ ଜୀବିକା ହରାଇବା ସହ ସେମାନଙ୍କ ଆତ୍ମୀୟଙ୍କ ପାଖରୁ ସବୁଦିନ ପାଇଁ ଦୂରେଇ ଯାଇଛନ୍ତି। ତେବେ ଏହି ମାମଲାରେ ସିବିଆଇ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା ତିନି ଅଭିଯୁକ୍ତ ହେଲେ senior section engineer Arun Kumar Mahanta, section engineer Mohammad Amir Khan ଓ ଟେକ୍ନିସିଆନ୍ ପପୁ କୁମାର। ଆଜି ସନ୍ଧ୍ୟାବେଳେ ତିନି ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷା ମଧ୍ୟରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ମେଡିକାଲ ଚେକଅପ୍ ପରେ ପୁଣି ଥରେ ଭୁବନେଶ୍ୱର ସିବିଆଇ ଅଫିସକୁ ଅଣାଯାଇଥିଲା। ପରେ ତିନି ଅଭିଯୁକ୍ତଙ୍କୁ ଭୁବନେଶ୍ୱର ସ୍ପେଶାଲ ସିବିଆଇ କୋର୍ଟରେ ହାଜର କରାଯାଇଛି। ସେମାନଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି ସିବିଆଇ। ମିଳିଥିବା ସୂଚନା ଅନୁସାରେ ତିନି ଅଭିଯୁକ୍ତଙ୍କୁ ପଚରାଉଚରା ପାଇଁ ଡାକିଥିଲା ସିବିଆଇ। ସେମାନେ ଆସିବା ପରେ ସିବିଆଇ ତିନି ଅଭିଯୁକ୍ତଙ୍କୁ ପର୍ଯ୍ୟାୟକ୍ରମେ ପଚରାଉଚରା କରିଥିଲା। ତେବେ ସେମାନଙ୍କ ଉତ୍ତରରେ ତାଳମେଳ ରହିନଥିଲା। ପରେ ସେମାନଙ୍କୁ ସିବିଆଇ ଗିରଫ କରି କୋର୍ଟ ଚାଲାଣ କରିବା ସହ ଏବେ ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଛି। ତେବେ ଶହ ଶହ ଲୋକଙ୍କୁ ମୃତ୍ୟୁ ମୁହଁକୁ ଠେଲିଦେବା ଓ ଅପରାଧ ଘଟାଇ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ସେମାନଙ୍କୁ ବାନ୍ଧିଛି ସିବିଆଇ। ଅଧିକ ସତ ଉଗାଳିବାକୁ ଏହି ତିନି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ତେବେ ଏହି ମାମଲାରେ ଆଉ କାହାକୁ ସିବିଆଇ ଗିରଫ କରିବ, ତାହା ଆଗାମୀ ଦିନରେ ଦେଖିବାକୁ ମିଳିବ। ଭୁବନେଶ୍ୱର ଏମ୍ସରେ ଏବେ ବି 29ଟି ମୃତ ଶରୀର ତାଙ୍କ ପରିଚୟ ଅପେକ୍ଷାରେ ପଡ଼ି ରହିଛନ୍ତି। ପାଖାପାଖି 70 ଦିନ ପରେ ବି ଲୋକେ ସେମାନଙ୍କ ପରିଜନଙ୍କୁ ଖୋଜିବା ପାଇଁ ଆସୁଛନ୍ତି ଆଉ ସେମାନଙ୍କୁ ନିଜ ନିଜ ସମ୍ପର୍କୀୟଙ୍କ ମୃତଦେହକୁ ଫେରାଯାଉଛି। ଡିଏନ୍ଏ ଟେଷ୍ଟ ରିପୋର୍ଟ ଆଧାରରେ ଏବେ ଏହି ଶବ ହସ୍ତାନ୍ତର ଜାରି ରହିଛି। ହେଲେ ସେଦିନ ରାତିକୁ ନା କେହି ଭୁଲିଛି, ନା ଭୁଲି ପାରିବ। ପୃଥିବୀ ଇତିହାସରେ ଏକ କଳା ଅଧ୍ୟାୟ ଲେଖି ଚାଲିଗଲା ବାହାନଗା ଟ୍ରେନ୍ ଦୁର୍ଘଟଣା। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।